ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ମିତ୍ରତା କେତେ ସୁନ୍ଦର ଶବ୍ଦଟିଏ, ଯାହାର ପରିକଳ୍ପନା କରିବା ମଧ୍ୟ କଷ୍ଟକର। ଶବ୍ଦ ଓ ଭାବରୁ ବି ଉର୍ଦ୍ଧ୍ୱରେ ଥାଏ ବନ୍ଧୁ। ଜନ୍ମ ପରେ ଏହା ପ୍ରଥମ ସମ୍ପର୍କ ଥାଏ, ଯାହା ଆମେ ନିଜେ ତିଆରି କରିଥାଉ। ବାପା ମା, ଭାଇ ଭଉଣୀ, କାକା କାକି, ମଉସା ମାଉସୀ ଭଳି ସମ୍ପର୍କ ଜନ୍ମ ସହ ଆମର ଜଡ଼ିତ ଥାଏ। ମାତ୍ର ଏ ସମସ୍ତ ସମ୍ପର୍କରୁ ବେଶ ଉର୍ଦ୍ଧ୍ୱରେ ରୁହେ ମିତ୍ରତା ବା ବନ୍ଧୁତ୍ୱ। ସେଥିପାଇଁ ତ ପ୍ରତିବର୍ଷ ଫ୍ରେଣ୍ଡସିପ୍ ଡେ ସମର୍ପିତ ହୁଏ ଏହି ବନ୍ଧୁତ୍ୱ ପାଇଁ। ସମସ୍ତଙ୍କ ଜୀବନରେ ବନ୍ଧୁ ରହିବା ନିହାତି ଆବଶ୍ୟକ। ବନ୍ଧୁ ସେହି ସାରଥି ଅଟେ, ଯିଏ ସୁଖ ଦୁଃଖ, ହସ କାନ୍ଦରେ ଆମ ଜୀବନରେ ଥାଏ। ପଞ୍ଚତନ୍ତ୍ରରେ ମଧ୍ୟ କୁହାଯାଇଛି ଯେ ବନ୍ଧୁ ହେଲେ ସର୍ବଶ୍ରେଷ୍ଠ। ସବୁ ମୂଳରେ ବନ୍ଧୁତା, ସ୍ନେହ, ସମ୍ପ୍ରୀତି, ଆନୁଗତ୍ୟ, ଗଭୀର ସମ୍ପର୍କ, ସମ୍ମାନବୋଧ ଓ ମୁକ୍ତ ମତ ବିନିମୟ, ସର୍ବୋପରି ବିଶ୍ୱାସ ହେଉଛି ବନ୍ଧୁତ୍ୱର ଭିତ୍ତି। ବନ୍ଧୁତା ଉତ୍ପ୍ରେରକ ସମାନ। ଆଗ୍ରହ ଓ ରୁଚି, ପାରସ୍ପରିକ ସମ୍ମାନବୋଧ, ସମ୍ପୃକ୍ତି, ନିବିଡ଼ତା ଓ ଭାଗବତ ନିରାପତ୍ତା ଉପରେ ଏହି ବନ୍ଧୁତା ଆଧାରିତ। ଏଥିରେ ଥାଏ ନିଃସର୍ତ୍ତ ପ୍ରେମ, ପୁଣି ନିର୍ଭରଶୀଳତା। ଏଥିରେ ଥାଏ ପୌରୁଷର ସହଭାଗିତା, ବ୍ୟକ୍ତିତ୍ୱର ବିକାଶ ଓ ସମ୍ବର୍ଦ୍ଧନା। ବନ୍ଧୁତାର ସୁଖ ବଢ଼ାଇଥାଏ, ଶକ୍ତି ପ୍ରଦାନ କରେ, ଆପଣା ମୂଲ୍ୟବୋଧରେ ଜୀବନକୁ ରୁଦ୍ଧିମନ୍ତ କରିଥାଏ। ଏହି ପବିତ୍ର ବନ୍ଧୁତା ତଥା ମିତ୍ରତାକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଏସ୍ଏମ୍ ହାଇସ୍କୁଲର 1989 ବ୍ୟାଚ୍ ବନ୍ଧୁମାନଙ୍କର ଏକ ଗେଟ୍ ଟୁଗେଦର ପାର୍ଟିର ଆୟୋଜନ କରାଯାଇଥିଲା। ପ୍ରାୟ 35 ବର୍ଷର ବ୍ୟବଧାନ ପରେ ସମସ୍ତଙ୍କ ମନରେ ଭରି ରହିଥିଲା ଅଜସ୍ର ଆନନ୍ଦ ତଥା ଆତ୍ମତୃପ୍ତି। ତେବେ ଆସନ୍ତୁ ଥରେ ନଜର ପକାଇବା ଏହି ବନ୍ଧୁ ମିଳନ ଉପରେ। Team today flash.
ତୁମକୁ ପାଇ ସବୁ ଭୁଲି ଯାଇଛି, ମୁଁ ଯେ ତୁମକୁ ପାଇ ସବୁ ଭୁଲି ଯାଇଛି, ତୁମ ଆଖିରେ ତ ସତେ ଯାଦୁ ରହି।
ଝୁମି ଝୁମି ଯାଉଛି ମନ, ନାଚି ଯାଉଛି ଆଖି, ଜୀବନର ସବୁ କିଛି ପାଇଛି।
लगती हो चांद का एक टुकड़ा।
ଏବେ ବହୁତ ଚେଞ୍ଜ ହେଇଛି। ଏ ସେକ୍ସନର ଥିଲା 10thରେ, ହେଲେ ବି ଆମେ ଖେଳ ଛୁଟିରେ ସମସ୍ତେ ଏକାଠି ହଉ।
ମତେ କିନ୍ତୁ ଆଜି ସକାଳେ ଯୋଉ ବଢ଼ିଆ ଲାଗିଲା, ରୂପା ଶଗଡ଼ରେ ଯୋଉ ଗୀତଟା ଚଲେଇଛି ରେକର୍ଡ଼ିଂ।
କୋଉଟା?
ଇଏ ଆସିଲେ ଆମର ଗେଟ୍ ଟୁଗେଦର ହେଇଥାଏ। ସେଟା ଆମେ ଆକୁ ବହୁତ ମିସ୍ କରୁଥିଲୁ। ସେ ଯେତେବେଳେ ଆସେ ଆମେରିକାରୁ, ଆମକୁ କଲ୍ କରେ, ମୁଁ ଆସିଗଲି। ସେଥିପାଇଁ ଆମେ ସବୁ ଗ୍ରୁପ୍ ମିଶିକରି ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ ଆରମ୍ଭ କଲୁ। ସେଥିପାଇଁ ଏ ଗେଟ୍ ଟୁଗେଦର ଏ ଆମେରିକା ଗୌତମ ପାଇଁ ହେଇଛି। ଗୌତମ ମେନ୍ ହେଲା ଗୌତମ। ଗୌତମ କାହିଁକି ନା ଆମଠୁ ସାତ ସମୁଦ୍ର ପାରରେ ଅଛି। ସେ ଯେତେବେଳେ ଫେରୁଛି, ସେ ଖୁସିର ଆନନ୍ଦ ତ ଆମେ କରିବା କ'ଣ। ଡନ୍।
नजर दौड़ाए, आजा गगन लहराए, जहाँ दूर नजर दौड़ाए, आजा गगन लहराए, जहाँ रंग बिरंगे पंछी आशा का संदेशा लाए, जहाँ रंग बिरंगे पंछी आशा का संदेशा लाए।
ଆଦିବର୍ମ ଆଦିବର୍ମ।
ଟିକେ ଟିକେ। ଆଉ ସୟଦ ମମତାଜ ଅଲି ହାଇସ୍କୁଲର ଷ୍ଟୁଡେଣ୍ଟ। ଆଜି ଆମେ ବହୁତ ଦିନ ପରେ, ଦୀର୍ଘ 35 ବର୍ଷ ପରେ ଆମେ ଗେଟ୍ ଟୁଗେଦର କରୁଛୁ। ଆମେ 89 ବ୍ୟାଚ୍ର ଷ୍ଟୁଡେଣ୍ଟ ସବୁ।
ଆମର କେବେ ହେଲେ ମାନେ ସେତେବେଳେ କୌଣସି କମ୍ୟୁନିକେସନ୍ ନଥିଲା, କିଛି ସୁବିଧା ନଥିଲା, ଆମେ କଣ୍ଟାକ୍ଟ ରହିପାରିନଥିଲୁ। ମେଟ୍ରିକ୍ ପରଠୁ ସମସ୍ତେ କିଏ କୁଆଡ଼େ ସବୁ ଚାଲି ଯାଇଥିଲେ। କିନ୍ତୁ ବହୁତ କଷ୍ଟରେ ମାନେ କିଛି କିଛି ସାଙ୍ଗମାନଙ୍କ ଥ୍ରୁରେ ଆମେ ଗୋଟେ ଏବେ ଗ୍ରୁପ୍ କରିଛୁ, ଯାହାଦ୍ୱାରା କି ସେଇଟା ଏବେ ସକ୍ସେସ୍ ହେଇଛି। ଆମେ ଆଜି ସମସ୍ତେ ଏକାଠି ହେଇପାରିଛୁ ଆଉ ଆଗାମୀ ଦିନରେ ଆହୁରି ସାଙ୍ଗମାନଙ୍କୁ ଆ ଦେହରେ ଆଡ଼୍ କରିବୁ, ଆହୁରି ଭଲ ଭାବରେ କରିବୁ ବୋଲି ବିଶ୍ୱାସ।
କ'ଣ କେମିତି ଆଜି ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ସବୁ କ'ଣ କରିଥିଲେ?
ହଁ, ଆଜି ବହୁତ ବଢ଼ିଆ ହେଲା। ଆମେ ଗୀତ ସବୁ ଗୀତ କାର୍ଯ୍ୟକ୍ରମ ରଖିଥିଲୁ, ଗୀତ, କମେଡ଼ି ଆଉ ଖାଇବା ପିଇବା ବି ଥିଲା। ତା ସହିତ ସାଙ୍ଗମାନଙ୍କ ସହିତ ଏତେ ଦିନ ପରେ ଦେଖା ହେଲା ପରେ ସ୍କୁଲ କଥା ଟିକେ ମନେ ପକେଇଲୁ, କେମିତି କ'ଣ ଆମେ ସବୁ ସ୍କୁଲ ସମୟରେ କେମିତି ମାନେ ସ୍ମୃତି ଯେଉଁ ଆମର ମାନେ ଭୁଲି ଯାଇଥିଲୁ, ସେଗୁଡ଼ା ସବୁ ପୁଣି ରିକଲ୍ ହେଇଗଲା। ବହୁତ ଭଲ ଲାଗିଲା।
ସମସ୍ତଙ୍କୁ ଗୋଲାପ ଫୁଲ ଦେଲେ ନା ନାହିଁ?
ହଁ, ଗୋଲାପ ଫୁଲ ତ ନିଶ୍ଚୟ ସମସ୍ତଙ୍କୁ ଆମର ଆଜି ରଖା ହେଇଥିଲା। ଗୋଲାପ ଫୁଲ ସବୁ ବାଣ୍ଟିଲୁ ସମସ୍ତଙ୍କୁ। ଯୋଉ ନବୀନ କର ବୋଲି ଗୋଟେ ସାଙ୍ଗ, ସିଏ କହିଲେ ମୁଁ ହିଁ ଦେବି ସମସ୍ତଙ୍କୁ। ସିଏ ସମସ୍ତଙ୍କୁ ଗୋଟି ଗୋଟି କରିକି ପୁରା ମାନେ ଦେଲା। ଆଉ ମୁଁ କହିବି ତାଙ୍କର ବି ଟିକେ ଗୋଟେ ବାଇଟ୍ ନେଇଯାଆନ୍ତୁ।
ମୋ ନାଁ ଗୌତମ ନାୟକ।
ଆଉ କ'ଣ ଆଜିର କାର୍ଯ୍ୟକ୍ରମ ଥିଲା ଏଠି?
Actually, we had a get together after many years. We had a plan to get to, after 35 years. We are the batch of 1989 from SMA High School. ଆମେ ସବୁ ସାଙ୍ଗମାନେ ଗେଟ୍ ଟୁଗେଦର କରିଥିଲୁ। Earlier we met, but we have never had so many people together. We hardly meet one or two people or three, four people at a time. So today we decided to have a get together and had around 20 people. But I think then I would like to thank Salindra and Sakuntala. They are the and Gangadhar. They did all the planning and all the execution so very nicely. And we had very delicious food, and we talked about all our childhood memories. It was awesome feeling, and we'll have it more of fun. Not at least we'll do. We did once after 35 years, but we're planning to do another in probably next year or another year or two. But that we will be adding all the people to our group and we'll be doing it in a bigger way. That's the plan. But it was a great day today. We enjoyed a lot.
Thank to right, right to left.
Shailendra Prasad Ray.
କ'ଣ ଆଜିର କାର୍ଯ୍ୟକ୍ରମ ଏଠି ଚାଲିଥିଲା?
ଆମର ଆଜି ହେଉଥିଲା SM ଅଲ୍ଲୀ ହାଇସ୍କୁଲର ଗେଟ୍ ଟୁଗେଦର ଗୋଟେ ପ୍ରୋଗ୍ରାମ ହେଉଥିଲା। ଆଉ ଆଜି ସମସ୍ତେ ଯେତିକି ସାଙ୍ଗମାନଙ୍କ ସହିତ ଯୋଗାଯୋଗ ହେଇପାରିଲା, ସେ ଆସିକି ଏଥର ଆମର ଏଇ ବର୍ଷ ପ୍ରଥମ ଥର ଗୋଟେ ଗେଟ୍ ଟୁଗେଦର ହେଇଛି। ଆଶା କରୁଛୁ ଆଗକୁ ସେଟା ଆଉ ଟିକେ ବଢ଼ିବ। ପିଲା ବହୁତ ଥିଲେ ସ୍କୁଲରେ, କିନ୍ତୁ ଏବେ ଆଉ ସମସ୍ତଙ୍କ ସହିତ କଣ୍ଟାକ୍ଟ ନାହିଁ। ନେକ୍ସଟ ଟାଇମ୍ କଣ୍ଟାକ୍ଟ ହେଲେ ଆମେ ପୁଣି ଆଉ ଥରେ ଗୋଟେ ଭଲ ବଡ଼ ଗେଟ୍ ଟୁଗେଦର କରିବୁ ପ୍ଲାନ୍ କରିଛୁ।
ଧନ୍ୟବାଦ। ଜୟ ଜଗନ୍ନାଥ।
ସଞ୍ଜୀବ ଚନ୍ଦ୍ର ପ୍ରଧାନ।
ଆଉ କ'ଣ ଆଜି କେମିତି କ'ଣ ଆପଣଙ୍କର ଯେଉଁ ଗେଟ୍ ଟୁଗେଦରଟା କେମିତି କଲେ?
ଗେଟ୍ ଟୁଗେଦର ପରେ ହେଲା ଆଜ୍ଞା।
କ'ଣ
କାରଣ ପିଲାଦିନର ସାଙ୍ଗମାନେ ଆମେ ସବୁ ମମତାଲି ହାଇସ୍କୁଲ। ଏଇ ଯେଉଁ ଯେତେ ପିଲା ଆମେ ଅଛୁ, ଆହୁରି ପିଲା କମି ଯାଇଛନ୍ତି। ଆମର ପିଲା ଅଧିକ ଥିଲେ ଆହୁରି ଖୁସିର ଦିନ କରିଥାନ୍ତା। ପିଲାଦିନର ସ୍ମୃତିକୁ ଆଜି ମନେ ପକାଇ ଆମେ ଯେତିକି ପିଲା ଏଠି ବସିଛୁ, ଆସିଛୁ, ବହୁତ ଖୁସି ଆନନ୍ଦରେ ଆମେ ପାର୍ଟି କଲୁ। ଆଉ ଯେଉଁ ପିଲା ଆସିପାରୁନାହାନ୍ତି, ତାଙ୍କ ପାଇଁ ଦୁଃଖିତ। ଆମେ ଚାହୁଁଛୁ ସେମାନେ ଆଗାମୀ ଦିନ ଆସିକି ଆମ ସାଙ୍ଗେ ସହଭାଗିତା ମିଶିଲେ ପିଲାଦିନ ଆମେ ସ୍ମୃତିକୁ ମନେ ରଖି ଆହୁରି ବଢ଼େଇ ଚାଲିବୁ। ସେତିକି ମୋର କହିବାର।
ମୁଁ ଶିଶିର ପାଇକରାୟ, student of SM Ali High School, Nayapalli. ଆଉ ଆଜି ଆମେ ଯେଉଁ 1989 ମସିହାର ମାଟ୍ରିକ ଏ ବ୍ୟାଚ୍ ଯେଉଁ ଏକତ୍ରିତ ହେଇଛୁ, ଗେଟ୍ ଟୁଗେଦର କରିଛୁ, ଏଥିରେ ବର୍ତ୍ତମାନ ଯେଉଁ ମୁହୂର୍ତ୍ତ ଆମେ 11ଟାରୁ ଆସି ଆଜି ଏଇ ସମୟ ପର୍ଯ୍ୟନ୍ତ ରହିଲୁ, 4ଟା ପର୍ଯ୍ୟନ୍ତ, ଆମେ ଭୁଲି ଯାଇଛୁ ଯେ ଆମେ ଘର ସଂସାର ଭିତରେ ରହିଛୁ। ତେଣୁ ଏବେ ଆମେ ବୁଝୁଛୁ ଆମେ ଗୋଟେ କ୍ଲାସରୁମ୍ରେ ଅଛୁ, ଯେଉଁ କ୍ଲାସ୍ରେ ଆମେ ଦଶମରେ ପଢ଼ୁଥିଲୁ, ଏକାଠି ସାର୍ ଆମକୁ ପଢ଼ଉଥିଲେ। ସେଇ କଥା ହିଁ ସ୍ମୃତିଟା ପୁରା ମନେ ପଡ଼ିଯାଉଛି ଆଉ ବହୁତ ଖୁସି ଲାଗୁଛି। ଏ ଗେଟ୍ ଟୁଗେଦର ଆମକୁ ନିଶ୍ଚିତ ଫିଡ଼ବ୍ୟାକ୍ ଦେବ ଆଗାମୀ ଦିନମାନଙ୍କରେ।
ଧନ୍ୟବାଦ।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.